ଭାରସାମ୍ୟ ହରାଇ କୁଶଳଦା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତିଲେ ଯାତ୍ରୀ। କଣ୍ଡକ୍ଟର, ହେଲ୍ପର ଗୁରୁତର, ଡ୍ରାଇଭର ଫେରାର। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଭୀମଦା ଅଭିମୁଖେ ଆସୁଥିବା ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ କୁଶଳଦା ରାଜରାସ୍ତାରେ ଦୁର୍ଘଟଣା ଘଟି ପାଲଟି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ମୁତାବକ, OR 11 D 3448 number ବିଶିଷ୍ଟ ଭଗବତୀ ନାମକ ଏକ ଘରୋଇ ବସ୍ ବାରିପଦାରୁ ଯାତ୍ରୀମାନଙ୍କୁ ନେଇ ଭୀମଦା ଅଭିମୁଖେ ଫେରୁଥିବା ସମୟରେ କୁଶଳଦା ନିକଟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ମାଟିକାଣ୍ଡି ଉପରକୁ ମାଡ଼ିଯାଇ ପାଲଟି ପଡ଼ିଥିଲା। ବସ୍ ମଧ୍ୟରେ ପ୍ରାୟ 12 ଜଣ ଯାତ୍ରୀ ବସିଥିବା ବେଳେ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କଣ୍ଡକ୍ଟର ଓ ହେଲ୍ପର ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ମୁତାବକ, ବସ୍ ଦୁର୍ଘଟଣା ପରେ ବସ୍ ଚାଳକ ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟିଥିବା ସ୍ଥାନ ନିକଟରେ ଏକ ଜନସେବା କେନ୍ଦ୍ରର ମାଲିକ ତଥା କିଛି ସ୍ଥାନୀୟ ବ୍ୟକ୍ତି ଓ କୁଶଳଦା ଫାଣ୍ଡି ଅଧିକାରୀ ଯାତ୍ରୀମାନଙ୍କୁ ବସ୍ ମଧ୍ୟରୁ ବାହାର କରିବା ସହିତ ପ୍ରାଥମିକ ଚିକିତ୍ସା ପରେ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଥିବା ବେଳେ ବସ୍ର ହେଲ୍ପର ଏବଂ କଣ୍ଡକ୍ଟରକୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି। କୁଶଳଦା ଫାଣ୍ଡି ଅଧିକାରୀ ଈଶ୍ୱର ବେହେରା ଘଟଣାର ତଦନ୍ତ କରୁଥିବା ବେଳେ ଫାଣ୍ଡି ଅଧିକାରୀଙ୍କ ସମେତ ଜନସେବା କେନ୍ଦ୍ରର ମାଲିକ ପବିତ୍ର ମୋହନ ବେହେରା ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣା ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିଥିଲେ।
ସାର୍, ଏଠି ଆଜି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି, କ'ଣ କହିବେ?
ଆମେ ପେଟ୍ରୋଲିଂ ଯାଇଥିଲୁ। ପେଟ୍ରୋଲିଂରୁ ଫେରିଲା ବେଳେ ଦେଖୁ ଗୋଟେ ଭଗବତୀ ବସ୍ଟା ରାସ୍ତା କଡ଼କୁ ଓଲଟି ପଡ଼ିଲା। ତାପରେ ଲୋକମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ବାହାର କରି ପଠେଇଦେଲେ ଆଉ।
କେତେ ପ୍ୟାସେଞ୍ଜର ଥିଲେ ସାର୍?
ସେ ତାଙ୍କ କହିବା ଅନୁସାରେ 8-10 ଜଣ ପ୍ୟାସେଞ୍ଜର ଥିଲେ। ସେମିତି କାହାରି କିଛି ଇଞ୍ଜର୍ଡ଼ ହେଇନି, ଖାଲି କଣ୍ଡକ୍ଟର ଆଉ ହେଲ୍ପର ସାମାନ୍ୟ ତାଙ୍କର ଆଘାତ ହେଇଛନ୍ତି।
ସାର୍, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, କିଛି କାରଣ ସୁରାଗ ମିଳୁଛି?
ନା, କାରଣ ସେ କହିପାରିଲେନି। ଗାଡ଼ିଟା ସେପଟୁ ଆସୁଥିଲା, ବାରିପଦା ପଟୁ ଆସୁଥିଲା, ଭୀମଦାକୁ ଯାଉଥିଲା। ସେପଟେ ମାଟି ଗୁଡ଼ା ଗଦା ହେଇଥିଲା। ମାଟି ଗଦା ଉପରେ ଚକଟା ଟିକେ ଚଢ଼ିଗଲା ବେଳକୁ ଗାଡ଼ି ଡିସବାଲାନ୍ସ ହେଇ ପଡ଼ିଗଲା ଆଉ।
ଆପଣଙ୍କୁ ପରିଚୟ ଦେବେ।
ଆଜ୍ଞା ନମସ୍କାର। ମୋ ନାମ ପବିତ୍ର ମୋହନ ପରିଡ଼ା। ମୁଁ କୁଶଳା ଗାଁରେ ଗୋଟେ ଜନସେବା, ଛୋଟ ଜନସେବା କେନ୍ଦ୍ର କରିଛି। ଆଉ ଆମେ ଦୁଇ ଜଣ ଥିଲୁ ଜନସେବା କେନ୍ଦ୍ରରେ, ଆଉ କେହି ନଥିଲେ। ଆମେ ତ ଦୋକାନ ଭିତରେ ବସିଥିଲୁ। ହଠାତ୍ ଗୋଟେ ଶବ୍ଦ ପାଇଲୁ ଯେ ଗାଡ଼ିଟା ଆମର ଏଇଠି ପାଲଟିଗଲା। ଆଉ ବାହାରିକି ଆସି ଦେଖିଲୁ ଯେ ବସ୍ଟା ଓଲଟି ଯାଇଛି। ଆଉ ତ ଦେଖିଲୁ ଯେ ଡ୍ରେନ୍ କାମ ଚାଲିଥିଲା, ସେ ଡ୍ରେନ୍ ଉପରକୁ ବସ୍ଟା ଚଢ଼େଇ ଦେଇଛି। ତାର ଲେଫ୍ଟ ସାଇଡ଼୍ରେ ଆସିବା କଥା ବସ୍ଟା, କିନ୍ତୁ ରାଇଟ୍ ସାଇଡ଼୍କୁ ପଡ଼ିଯାଇଛି। ଆଉ ଦେଖିଲୁ ଶିମିଳାବନ୍ଧ ପଟୁ ବସ୍ଟା ଆମର ବାରିପଦାରୁ ଯାଏ, ଭୀମଦା ଯାଏ ବସ୍ଟା, ଭଗବତୀ ନାମରେ ବସ୍ଟା।
କେତେ ଲୋକ ଇଞ୍ଜର୍ଡ଼ ହେଇଥିଲେ?
ଇଞ୍ଜର୍ଡ଼ ତ 6-7 ଜଣ ଲୋକ ହେଇଛନ୍ତି। ସେମାନଙ୍କୁ ଆମେ ମେଡ଼ିକାଲ ପଠାଇବାର ବ୍ୟବସ୍ଥା କଲୁ। ଆଉ କିଛି ଯେଉଁମାନେ କିଛି ସେମିତି ହେଇନାହାନ୍ତି, ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାଙ୍କୁ ଘରକୁ ପଠାଇ ଦିଆଗଲା। ଆଉ ତ ବହୁତ ଦୁର୍ଭାଗ୍ୟର କଥା ଏଇଟା। ଲୋକମାନେ ସେ ହୋ ହାଲା କରୁଥିଲେ। ଆଉ ଫାଷ୍ଟ ଯାଇ ଦେଖିଲି ଯେତେବେଳେ ବସ୍ ଭିତରେ ସମସ୍ତେ ଅଛନ୍ତି। ଆଜ୍ଞା, କାଚଟା ଭାଙ୍ଗିଦେଲି, ଗୋଇଠା ଗୋଟେ ମାରିଲି। ଗୋଇଠା ମାରିଲା ପରେ କାଚଟା ଭାଙ୍ଗିଗଲା। ଭାଙ୍ଗିଲା ପରେ ଲୋକ ସବୁ ବାହାରିଗଲେ। ଆଉ ହେଲ୍ପର ଯିଏ ଟିକେ ଅଧିକ ଇଞ୍ଜର୍ଡ଼ ଅଛନ୍ତି, ହେଲ୍ପର, କଣ୍ଡକ୍ଟର। ଆଉ ଡ୍ରାଇଭର ନଥିଲେ ବସ୍ ଭିତରେ, ସେ ଦୌଡ଼ିଲେ ସେପଟେ। ଆଉ ତାପରେ ସେତିକି କଥା ଆମେ ଇଏ କଲୁ ଆଉ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।